ଦୈନିକ ସଂକ୍ରମଣରେ କରୋନାର ବଡ଼ ବଡ଼ ଲମ୍ଫ, ପ୍ରତ୍ୟେକ ଦିନ ଭାଙ୍ଗୁଛି ରେକର୍ଡ। ଏପ୍ରିଲରେ ଗତବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସ ଭଳି ସ୍ଥିତି। ଗତକାଲି 72,000, ଆଉ ଆଜି 81,000 ପାର। ଗୋଟିଏ ଦିନରେ ଦେଶରେ 81,466 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 6 ମାସ ପରେ ପ୍ରଥମ ଥର ଦେଶରେ 81,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 1 ତାରିଖରେ 81,484 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 24 ତାରିଖରୁ ଲଗାତାର ଦେଶରେ 50,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 81,466 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 469 ଜଣଙ୍କ ଜୀବନ ଯାଇଛି। ଦେଶରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 43,183 ନୂଆ କେସ୍ ଆସିଛି। ଏହା ପୂର୍ବରୁ ମାର୍ଚ୍ଚ 28ରେ ଆକ୍ରାନ୍ତଙ୍କ ସଂଖ୍ୟା 40,414 ହୋଇଥିଲା।